ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ବନ୍ଦନା। ହିନ୍ଦୀ ଫିଲ୍ମ ଶହୀଦ ଭଗତ ସିଂରୁ ସେ ତାଙ୍କ ଅଭିନୟ ଜୀବନ ଆରମ୍ଭ କରନ୍ତି। ଆଗକୁ ବଢ଼ି ମୋ ସୁନା ପୁଅ, ଧଉଳି ଏକ୍ସପ୍ରେସ୍ ଏବଂ ମୁଖ୍ୟମନ୍ତ୍ରୀର ରାସ୍ତା ଦେଇ ସେ ବଢ଼ି ଚାଲନ୍ତି ଆଗକୁ ଆଗକୁ। କେତେବେଳେ ହିରୋ ତ ପୁଣି କେତେବେଳେ ଭିଲେନ୍, ଦୁଇଟି ଯାକ ଚରିତ୍ରରେ ନିଖୁଣ ଅଭିନୟ କରିପାରୁଥିବା ଅଭିନେତା ହେଉଛନ୍ତି ସମରେଶ। ଆସନ୍ତୁ ତାଙ୍କୁ ଆଜି welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ।
କାଲି ସକାଳେ ପାଖାପାଖି 10ଟା ବେଳେ ସେ ଆମେରିକାନ ଦଳଟା ଏୟାରପୋର୍ଟ ମାରି ମତେ ହେଇଯାଉ ଏକା। କଳା ନାଗୁଣୀ ବେଣୀ ତୋର ଦଂଶି ଦିଏ ମତେ ବାର ବାର, ବିଧ୍ୱଂସ କର ଗୋ ଏ ଶରୀର, ଦେଖୁ ଏ ଚନ୍ଦ୍ରମା, ଦେଖୁ ମଧୁରାତି।
ସମରେଶ ଭାଇ, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ସାଙ୍ଗରେ ଆଗକୁ ବହୁତ କଥା ହେବି, ଆପଣଙ୍କ ସ୍ୱପ୍ନ ଦୁନିଆରେ ବୁଲିବି। କିନ୍ତୁ ଆମେ ଯାହା ଜାଣିଛୁ, ଆପଣ NSD student. ଆପଣ ପ୍ରଥମେ ବଲିଉଡରେ ଅଫର ପାଇଥିଲେ, ଶହୀଦ ଭଗତ ସିଂରେ ଆପଣଙ୍କର କ୍ୟାରେକ୍ଟର ଥିଲା, ଗୋଟେ ବହୁତ ଭଲ କ୍ୟାରେକ୍ଟର ପାଇଥିଲେ। ତା କେମିତି ଏଇଟା ସଫର ଆପଣଙ୍କର ରହିଲା ବଲିଉଡର?
ପ୍ରଥମେ ତ ବନ୍ଦନା, ତୁମକୁ ଧନ୍ୟବାଦ ମୋତେ ସପନର ପଥେ ପଥେ ପାଇଁ ଡାକିଥିବାରୁ। ମୁଁ ଯେତେବେଳେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ପଢ଼ୁଥିଲି, ତା ପୂର୍ବରୁ ମୁଁ ଭୁବନେଶ୍ୱରରେ ଗୋଟେ କଲେଜ ଅଛି, ତା ନାଁ ହେଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ମୁଁ ସେଠି ପଢ଼ୁଥିଲି। ସେଠି ପଢ଼ିଲା ଭିତରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସେଠି ଫାର୍ଷ୍ଟ ଇୟର୍ ପର୍ଯ୍ୟନ୍ତ ପଢ଼ିଛି। ମୁଁ ଡାଇରେକ୍ସନରେ ସେଠି କୋର୍ସ କରୁଥିଲି। ଫାର୍ଷ୍ଟ ଇୟର୍ ପରେ ମୁଁ NSD ଗଲି, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା। ତାପରେ NSD ସରିଲା ମୋର 2001। ତାପରେ ମୁଁ ଗଲି ବମ୍ବେ। ସେଇ ବର୍ଷ ବମ୍ବେ ପଳେଇଥିଲି। ଯେମିତି ସବୁ କଳାକାରମାନେ ବମ୍ବେରେ କ'ଣ କି ଅଭିନୟ କରିବାକୁ ହେଲେ ଯେତେ ସବୁ ଷ୍ଟୁଡ଼ିଓଜ୍ ଅଛି, ଷ୍ଟୁଡ଼ିଓ ମାନେ ପ୍ରଡକ୍ସନ୍ ହାଉସ୍ ଅଛି, ସବୁ ହାଉସ୍କୁ ଯାଇକି ତୁମକୁ ଫଟୋ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ତାପରେ ସେମାନେ କଲ୍ କରନ୍ତି ତୁମ ନମ୍ବରକୁ, ଅଡ଼ିସନ୍ ଦିଆଯାଏ, ଅଡ଼ିସନ୍ ଦେଲା ପରେ ସିଲେକ୍ଟ କରନ୍ତି। ତ ଏଇଟା ବହୁତ ଲଙ୍ଗ୍ ଡେଜ୍ ବ୍ୟାକ୍ ମୁଁ ବି ଏମିତି ଫଟୋ ଦେଇଥିଲି, ଅଡ଼ିସନ୍ ହେଇଥିଲା, ମୁଁ ତା ଦେହରେ ଗୋଟେ ଛୋଟିଆ ଚରିତ୍ରଟେ କରିଥିଲି।
ତାପରେ ପୁଣି ହଠାତ୍ କାହିଁକି ଭାବିଲେ ଓଡ଼ିଶାକୁ ଫେରିବା ପାଇଁ? କାହିଁକିନା ଦେଖିବା ସାଧାରଣତଃ ବଲିଉଡର ଅଫର ପାଇଲା ପରେ ଆପଣ ଗୋଟେ NSD student, ଚାହିଁଥିଲେ ସେଇଠି ମଧ୍ୟ କ୍ୟାରିୟର କରିପାରିଥାନ୍ତେ।
ମୁଁ ଯେତେବେଳେ ବମ୍ବେରେ ପ୍ରଥମେ କାମ ପାଇଲି, ଫାର୍ଷ୍ଟ ଶହୀଦ ଭଗତ ସିଂରେ, ତା ସହିତ ମୁଁ କିଛି କିଛି ଟେଲିଭିଜନରେ ବି ଛୋଟିଆ ଛୋଟିଆ ଏମିତି ରୋଲ୍ କରୁଥିଲି। ବଟ୍ ସମହାଓ ମୋତେ କାହିଁକି ଲାଗିଲା ଯେ ମୁଁ ଯେଉଁଥିପାଇଁ ଫିଟ୍, ଯେଉଁ ଚରିତ୍ର କରିବା ପାଇଁ ଫିଟ୍, କି ମୁଁ ଅଭିନୟରେ ଯେଉଁଠି ପହଞ୍ଚିବା ଦରକାର, ସେଥିଭଳି ମୋତେ ସେଥିପାଇଁ ସେମିତି କିଛି ସ୍କୋପ୍ ମିଳୁନି। ତ ସେଇଠି ଥିଲା ଭିତରେ I have changed my idea. ତ ମୁଁ କିଛି ପ୍ରଡକ୍ସନ୍ ହାଉସ୍ରେ ମାନେ ଆସିଷ୍ଟାଣ୍ଟ ମାନେ ଡାଇରେକ୍ଟର ହିସାବରେ ଆଗ କାମ କରିଥିଲି, ତାପରେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହିସାବରେ କାମ କରିଥିଲି।
ସେଠି ଗୋଟେ ସଂସ୍କାର ଚ୍ୟାନେଲ ବୋଲି ଥିଲା।
ସଂସ୍କାର ବୋଲି ଗୋଟେ ଧାର୍ମିକ ଚ୍ୟାନେଲ୍ ଅଛି ସେଠି, ସେଥିରେ ମୁଁ ପ୍ରୋଗ୍ରାମିଂ ହେଡ୍ ଥିଲି। ତ ଇନ୍ the mean time ମୋତେ ଗୋଟେ ଓଡ଼ିଶାରୁ ଗୋଟେ ସିନେମା, ପ୍ରଥମ ସିନେମା ମୋର ଯେଉଁଟା ଥିଲା ସେଇଟା ମାନେ ସୁଟିଂ ହେଇପାରିଲାନି। ଅଶୋକ ପତିଙ୍କର ଗୋଟେ ସିନେମା ଥିଲା ଜେଲ୍ ବୋଲି, ସିଏ ମୋତେ ଅଫର୍ ଦେଇଥିଲେ ଯେ ତୁମେ ଆସ, ଗୋଟେ ପିକ୍ଚର ମୁଁ କରୁଛି କରିବା ପାଇଁ। ବଟ୍ ସେ ପିକ୍ଚର ମୁହୂର୍ତ୍ତ ହେଇଥିଲା, ସେ ଫିଲ୍ମ ସୁଟିଂ ହେଲାନି, ବନ୍ଦ ହେଇଯାଇଥିଲା। ଇନ୍ the mean time ଯେଉଁ ଗ୍ୟାପ୍ରେ ମୁଁ ଆସିଥିଲି, ଗୋଟେ ସିନେମା ମୋ ସୁନା ପୁଅ, ମୋର ଯେଉଁଟା ଡେବ୍ୟୁଟେଣ୍ଟ ମୁଭି, ତା'ର ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ନାୟକ, ସିଏ ମୋତେ ଫୋନ୍ କରିଥିଲେ। ମୋର ଭାଇଙ୍କର ପରିଚୟ ସିଏ। ସିଏ ମୋତେ କହିଥିଲେ ଯେ ଏମିତି ଗୋଟେ ଚରିତ୍ରଟେ ଅଛି, ତୁମେ କରିବାକୁ ଇଣ୍ଟରେଷ୍ଟେଡ଼ ଅଛ? ମୁଁ କହିଲି ଡେଫିନେଟଲି। ଯେହେତୁ ମୋ ସୁନା ପୁଅରେ ଗୋଟେ ମେନ୍ ଷ୍ଟ୍ରିମ୍ କମର୍ସିଆଲ ସିନେମା ଥିଲା ଆଉ ମୋତେ ଗୋଟେ ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଥିଲା, ତ ମୁଁ ସେଇଟାକୁ ଆକ୍ସେପ୍ଟ କରିଥିଲି। ତାପରେ ବମ୍ବେରେ ଯେଉଁଭଳି ଟଫ୍ କଣ୍ଡିସନ୍ସ ଅଛି, ଆମେ ସର୍ଭାଇଭ୍ କରିବା ଟିକେ ଡିଫିକଲ୍ଟ। ସୋ ମୁଁ ଡିସାଇଡ଼୍ କଲି ଯେ ୱାଇ not କି ନିଜ ଭାଷାରେ, ନିଜ ଜାଗାରେ ଅଭିନୟ କରି ଖୁସିରେ ରହିବା। କଥାରେ ଅଛି କି ମାଛର ମୁଣ୍ଡ ହେବା ଅପେକ୍ଷା ଲାଞ୍ଜ ନହେଲେ ଭଲ।
ଆପଣଙ୍କର ପ୍ରଥମ ଫିଲ୍ମ ଥିଲା ମୋ ସୁନା ପୁଅ। ଯେହେତୁ ଆପଣ ସେଠି ଗୋଟେ ହିରୋ, ଆପଣ ଏଣ୍ଟ୍ରି ହେଇଥିଲା, ହିରୋ ଭୂମିକାରେ ଆପଣ ଆସିଥିଲେ, ସେ ଫିଲ୍ମର କିଛି କଥା ମନେ ଅଛି ବା ଗୀତ ମନେ ଅଛି?
ମୋ ସୁନା ପୁଅ ବହୁତ ଦିନ ହେଲାଣି। ତା ଭିତରେ ସିନେମା ଇଣ୍ଡଷ୍ଟ୍ରିରେ ମୋତେ ବହୁତ ମାନେ ବିଭିନ୍ନ ପ୍ରକାର କାମରେ ମୁଁ ସବୁ ଲିପ୍ତ ରହିଲିଣି। ତ ଏମିତି କିଛି ଆଉ ମୋର ଇଏ ମନ ନାହିଁ ସେମିତି କିଛି।
ସମରେଶ ଭାଇ, ତାପରେ ପରେ ଆପଣଙ୍କର ଗୋଟେ ଫିଲ୍ମ ଆସିଲା ଯୋଉଟାକି ସେତେବେଳେ ବହୁତ ହିଟ୍ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଫିଲ୍ମ ଆସିନି। ଗୋଟେ ମାଇଲ ଖୁଣ୍ଟ କହିଲେ ଚଳେ, ଧଉଳି ଏକ୍ସପ୍ରେସ, ଯୋଉଟାକି ଆୱାର୍ଡ ମଧ୍ୟ ପାଇଥିଲା, ଷ୍ଟେଟ୍ ଆୱାର୍ଡ ପାଇଥିଲା।
ଧଉଳି ଏକ୍ସପ୍ରେସ।
ତ ସେଠି ଆପଣ ଗୋଟେ ହିରୋ ଭୂମିକାରେ, ଗୋଟେ ସରଳ ପୁରା ବହୁତ ଭଲ ହିରୋ ଭୂମିକାରେ ଆପଣ ଅଫର ପାଇଥିଲେ। ତ ସେଇ ଫିଲ୍ମ ବିଷୟରେ କଣ କହିବେ?
ଧଉଳି ଏକ୍ସପ୍ରେସ୍ ମୋ ଲାଇଫ୍ର ଗୋଟେ one of the best film.
ଧଉଳି ଏକ୍ସପ୍ରେସ୍ ମୋର ଯିଏ ସିନିୟର ଜଣେ ଅଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ, ମୁଁ ଯେତେବେଳେ ବମ୍ବେରେ ରହୁଥିଲି ତାଙ୍କର ମୋର ଏମିତି ଦେଖା ହୁଏ, ତ ଚର୍ଚ୍ଚା ହୁଏ ସିନେମା ବିଷୟରେ, ଓଡ଼ିଆ ସିନେମା ବିଷୟରେ, ପୁରା ୱାର୍ଲଡ ସିନେମା ବିଷୟରେ। ତ ସିଏ ଏଇ ଷ୍ଟୋରିଟାକୁ ମୋତେ ଶୁଣେଇଥିଲେ, କହିଲେ ଯଦି ମୋତେ କେବେ ସ୍କୋପ୍ ମିଳେ ତାହେଲେ ମୁଁ ଏଇ ଫିଲ୍ମଟା ଓଡ଼ିଶାରେ କରିବି। ଯେତେବେଳେ ମୁଁ ଥିଲି ଏଠି ସେ ମୋତେ ଫୋନ୍ କଲେ ଯେ ଆମେ ଗୋଟେ ଫିଲ୍ମ କରିବା ଆଉ ଏଇ ଫିଲ୍ମଟାକୁ କରିବା ଯେଉଁଟା ମୁଁ ତୁମକୁ ଶୁଣେଇଥିଲି। ତ ଧଉଳି ଏକ୍ସପ୍ରେସ୍ ସିଏ କରିଥିଲେ। ଆପାତତଃ 6-7 ବର୍ଷ ହେଲାଣି ସେ ସିନେମା। ଧଉଳି ଏକ୍ସପ୍ରେସ୍ 6ଟା କି 7ଟା ଷ୍ଟେଟ୍ ଆୱାର୍ଡ଼ ନେଇଥିଲା। ଗୋଟେ ମୌଳିକ କାହାଣୀ ଥିଲା, ଆମ ଓଡ଼ିଆ ଘରର କଥା ଥିଲା, ଓଡ଼ିଆ ପିଲାମାନଙ୍କ କଥା ଥିଲା, କେମିତି ଯୁବକମାନେ ଆଜି ମାନେ ବେରୋଜଗାର ହେଇକି ଛାଡ଼ିକି ପଳାଉଛନ୍ତି, କ୍ରାଇମ୍ କରୁଛନ୍ତି ଅଲଗା ଅଲଗା କାମରେ। ତ ବେଳେବେଳେ ବାଇଚାନ୍ସ ଯେମିତି ଘରେ ତରକାରୀ ଭଲ ହେଇଯାଏ, ମୁଁ ଭାବୁଛି ବୋଧେ ସେମିତି ଧଉଳି ଏକ୍ସପ୍ରେସ୍ ଭଲ ହେଇଥିଲା। ଆଜି ପର୍ଯ୍ୟନ୍ତ ଲୋକମାନେ ମୋତେ ସେ ସିନେମା ପାଇଁ ରେକଗ୍ନାଇଜ୍ କରୁଛନ୍ତି।
ଦୂର ତାଳ ବଣେ, ଦୂର ତାଳ ବଣେ, ବାଇଆ ବଧୂର ବସା, ବାଇଆ ବଧୂର ବସା, ପ୍ରେମ ନଗରରେ।
ଦୂର ତାଳବଣରେ ବାୟା ବଧୂର ବସା କେମିତି କରିବ? ତ ଗୋଟେ ରୋମାନ୍ସିସିଜମ୍, ଯେଉଁ ରୋମାନ୍ସକୁ ଅଛି ତାକୁ କେମିତି ସିଏ ରିଲେଟ୍ କରିଥିଲେ ନେଚର୍ ସହିତ, କେମିତି ଗୋଟେ ମାନେ କାହିଁକି ନହେଲେ ଦୂର ଆଜିକାଲି ତ ସବୁ ବିଭିନ୍ନ ପ୍ରକାର ଖାଲି ପୁଅ ଝିଅଙ୍କ କଥା ନେଇକି ହୁଏ, ତ ନେଚର୍ ସହିତ ନିଜକୁ ମାନେ ଯୋଡ଼ି ହେଇକରି ଗୋଟେ ସେ ଲିରିକାଲ ଇଏ କରିଥିଲେ। ଆପାର୍ଟ ଫ୍ରମ୍ that ଆଉ ଗୋଟେ ଥିଲା ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ଛାଇ। ତ ଲାଇଫ୍ ସହିତ ସିଏ କରିଥିଲେ। ଆମ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ବହୁତ ଆସେ।
ଆପଣଙ୍କର ଆଉ ଗୋଟେ ଟେଲି ସିରିଏଲ ଆସିଥିଲା ସେତେବେଳେ ସଂସ୍କାର ବୋଲି, ତ ସେଇ ଅଫରଟା କେମିତି ପାଇଲେ? ଫିଲ୍ମ ପୂର୍ବରୁ ପାଇଥିଲେ ନା ତାପରେ?
ନାଇଁ, ମୁଁ ଫିଲ୍ମ ଧଉଳି ଏକ୍ସପ୍ରେସ୍ ପୂର୍ବରୁ ସେଇଟାକୁ ମୁଁ ପାଇଥିଲି। ଧଉଳି ଏକ୍ସପ୍ରେସ୍ ମୁଁ ଯେତେବେଳେ କରୁଥିଲି, ଯତୀନ ନାୟକ ବୋଲି ଜଣେ ପ୍ରଡକ୍ସନ୍ ଡିଜାଇନର ଅଛନ୍ତି, ଅଶୋକ ପତି ଆମର ଯିଏ ଡାଇରେକ୍ଟର, ଯିଏ ମୋ ସହିତ ଜେଲ୍ କରିବା ପାଇଁ ଚାହୁଁଥିଲେ, ସେ ମୋତେ କହିଥିଲେ ଏମିତି ଗୋଟେ ଟେଲିଭିଜନରେ ଅଛି ସିରିଏଲ୍, ତ ତମକୁ ସେ ଅଫର୍ କରିବେ, ତୁମେ ମନା କରିବନି। ଆଗ ସେ ଏଇଥିପାଇଁ କହିଲେ ଯେ କାହିଁକିନା ସିଏ ଜାଣିଥିଲେ ଯେ ମୁଁ କେବେ ରାଜି ହେବିନି, ବଟ୍ ସେ ମୋତେ ବୁଝେଇଥିଲେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ସ୍ପ୍ରେଡ୍ ଆଉଟ୍ ନୁହଁ, ଆଉ ତମେ ଏଠି ଗୋଟେ ଭଲ ଆକ୍ଟର ଭାବେ ନିଜକୁ ରେକଗ୍ନାଇଜ୍ଡ କରିବା ଦରକାର। ଏମିତି ନୁହେଁ ଯେ ଟିଭି କଲେ ଫିଲ୍ମ କରିପାରିବେନି, ଫିଲ୍ମ କଲେ ଟିଭି କରିପାରିବେନି। ବହୁତ କଷ୍ଟରେ ମୁଁ ସେ ସିରିଏଲଟାକୁ କରିବାକୁ ରାଜି ହେଇଥିଲି ସଂସ୍କାର, ବଟ୍ ସେଇ ସିରିଏଲଟା ମୋତେ ପୁରା ଓଡ଼ିଶାର ଗାଁ ଗହଳିରେ ନେମ୍ ଆଣ୍ଡ fame ପରିଚୟ ଦେଇଥିଲା।
ନେମ୍ ଆଣ୍ଡ ଫେମ୍
ମୋର ଚରିତ୍ର ନାଁ ଥିଲା ରାହୁଲ ଚୌଧୁରୀ। ସମସ୍ତେ ମୋତେ ଭଲ ପାଇଥିଲେ, ମୋ ଚରିତ୍ର ବି ବହୁତ ହେଇଥିଲା। ଆଉ ସିଏ ଅଶୋକ ପତି ଯାହା ବି କହିଥିଲେ ସେଇଟା ଠିକ୍ ହେଇଥିଲା।
ସମରେଶ ଭାଇ, ଆଗକୁ ଆପଣଙ୍କ ସାଙ୍ଗରେ ମୋର ବହୁତ ଫିଲ୍ମ ବିଷୟରେ କଥା ହେବାର ଅଛି। ଆପଣ ହିରୋରୁ କେମିତି ଖଳନାୟକ ହେଲେ ସେ ବିଷୟରେ ଦର୍ଶକମାନଙ୍କୁ ଜଣାଇବାର ଅଛି। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଭେଟେରାନ ଆକ୍ଟର ସମରେଶ। ସମରେଶ ଭାଇ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ମୁଁ ବ୍ରେକ୍ ପୂର୍ବରୁ କହିଥିଲି ଯେ ଆପଣ କେମିତି ହିରୋରୁ ଭିଲିଆନ ହେଲେ ସେ ବିଷୟରେ ଜଣାଇବା ପାଇଁ ସମସ୍ତେ ମଧ୍ୟ ଇଣ୍ଟରେଷ୍ଟେଡ୍ ଥିବେ ଜାଣିବା ପାଇଁ। ଆପଣ ଗୋଟେ ଏତେ ଭଲ ଅଭିନୟ କରିଥିଲେ, ଧଉଳି ଏକ୍ସପ୍ରେସ୍ ଭଳି ଏତେ ବଢ଼ିଆ ଭୂମିକା ଗୋଟେ କରିଥିଲେ, ସରଳ ଗାଁର ଗୋଟେ ପୁଅ ହେଇଥିଲେ, କେମିତି କାହିଁକି ହଠାତ୍ ଭାବିଲେ ଗୋଟେ ହିରୋକୁ ଛାଡ଼ିକି ଗୋଟେ ଭିଲିଆନ ଭୂମିକା କରିବା ପାଇଁ, ମୁଖ୍ୟମନ୍ତ୍ରୀ ଆପଣ ଭିଲିଆନ ହେଇଗଲେ?
ଚିତ୍ତରଞ୍ଜନ ତ୍ରିପାଠୀ ଯେତେବେଳେ ଧଉଳି ଏକ୍ସପ୍ରେସ୍ କରିଥିଲେ, ତ ପ୍ରଥମ ଥର ପାଇଁ ମୁନା ଭାଇଙ୍କି ନେଗେଟିଭ୍ ରୋଲ୍ରେ ନେଇଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ସିନେମା କଲେ, ତ ମୋତେ କହିଲେ ପ୍ରଥମ ଥର ପାଇଁ ମୁଁ ଯେଉଁ ଫିଲ୍ମ କଲି ମୁନା ଭାଇ ହିରୋ ହେବେ, ଏଥର ତମେ ଭିଲେନ୍ ହେବ, ପୁଣି ନେକ୍ସଟ ଫିଲ୍ମ ଯେତେବେଳେ ମୁଁ କରିବି ତମେ ହିରୋ ହେବ, ମୁନା ଭାଇ ଭିଲେନ୍ ହେବେ। ତ ଏମିତି ସେ ମଜାକରେ କହିଥିଲେ। ତ ମୁଁ କହିଲି କିଛି ଅସୁବିଧା ନାହିଁ, ଯେହେତୁ ସେତେବେଳେ ମୁଁ ସଂସ୍କାର କରି ଆସିଥିଲି, ସଂସ୍କାର ଗୋଟେ ଫେମ୍ ହେଇ ଆସିଥିଲା, ତ ମୁଁ କହିଲି ୱାଇ not. ତ ମୁଖ୍ୟମନ୍ତ୍ରୀରେ ମୁଁ ପ୍ରଥମ ଥର ପାଇଁ, ଭୁଲ ବୁଝିବନି ମୋତେ ତା ପୂର୍ବରୁ କରିଥିଲି, but that is not a typical kind of villain role. ସେଟା ଗୋଟେ ପୁରା ଭିଲେନ୍ ଆଉ positive negative anti hero kind of character ଥିଲା। ବଟ୍ ମୁଖ୍ୟମନ୍ତ୍ରୀ ପ୍ରଥମ ସିନେମା ଥିଲା ଯେଉଁଠି ଫୁଲ୍ ଫେଜ୍ରେ ମୁଁ ଆଜ୍ ଅ ଭିଲେନ୍ କାମ କରିଥିଲି।
ଅଙ୍କଲ ମୋ ସାଙ୍ଗରେ ଅଛନ୍ତି ମାନେ ମୁଁ ଏବେ ମୁଖ୍ୟମନ୍ତ୍ରୀ। ଗୋଟେ ବାହାର ମୁଲକରୁ ଆସି ଏଠି ହବ ମୁଖ୍ୟମନ୍ତ୍ରୀ? ବିଦ୍ୟା ପଟ୍ଟନାୟକର ଚମଚା ସିଏ। ମୁଁ ଏବେ ମୁଖ୍ୟମନ୍ତ୍ରୀ।
କ୍ୟାବିନେଟରୁ ବହିଷ୍କୃତ ହେଇଥିବା ମୋର ସବୁ ଭାଇମାନଙ୍କୁ ମୁଁ ପୁଣି ମନ୍ତ୍ରୀ କରିବି, ପୁଣି। ତୁ ନେଇଯା ଖଣି, ତୁ ନେଇଯା କାନୁନ, ନେଇଯା।
ଆପଣ ଚାହିଁଥିଲେ ଗୋଟେ ଆଣ୍ଟି ହିରୋ ବି ହେଇପାରିଥାନ୍ତେ। ଯଦି ଦେଖିବା, ବଲିଉଡରେ ବହୁତ ହିରୋ ମାନେ ଆଣ୍ଟି ହିରୋ ହେଉଛନ୍ତି, ଯୋଉଟାକି ତାଙ୍କୁ ଦର୍ଶକମାନେ ଭିଲେନ୍ ହିସାବରେ କାଉଣ୍ଟ କରୁନାହାନ୍ତି। ଓଡ଼ିଶାରେ ମଧ୍ୟ ସେମିତି ହେଉଛି। ଆପଣ ଚାହିଁଥିଲେ ସେଇ ଷ୍ଟାଇଲରେ ନିଜକୁ ମଧ୍ୟ ଏଷ୍ଟାବ୍ଲିଶ କରିପାରିଥାନ୍ତେ।
କ'ଣ ହେଇଛି, ଓଡ଼ିଆ ସିନେମାରେ ସେଭଳି ସେମିତି କିଛି ଚରିତ୍ର ନାହିଁ। ଓଡ଼ିଆ ସିନେମାରେ ଖାଲି ମାନେ ତମେ ଯଦି ଦେଖିବ, ନାୟକ ଭିତ୍ତିକ ସିନେମା ହୁଏ ଏଠି। ନାୟକ ଭିତ୍ତିକ ମାନେ ହିରୋ ଓରିଏଣ୍ଟେଡ୍ ସିନେମା। ହିରୋ ଖାଲି ହିରୋଇନକୁ ଧରିକି ନାଚିବ, ତା ବାପା ବୋଉଙ୍କ ଘରେ ରହିବ। ହିରୋଇନର ବି ରୋଲ୍ ନଥାଏ। ହିରୋଇନ ଖାଲି ହିରୋ ସହିତ ଆସିକି ଦୁଇ ତିନିଟା ଗୀତରେ ନାଚିବା ପାଇଁ ଥାଏ। ଓଡ଼ିଶାରେ ସେଭଳି କୌଣସି ସ୍କୋପ୍ ନାହିଁ ଆଜ୍ ଅ ଆଣ୍ଟି ହିରୋ। ବମ୍ବେରେ ଯେହେତୁ ଗୋଟେ ଲାର୍ଜ ସ୍କେଲରେ କାମ ହେଉଛି, ବର୍ଷକୁ ନା ନା କରି 200 250 ସିନେମା ହେଉଛି, ତ ଡିଫରେଣ୍ଟ କାଇଣ୍ଡର, ଡିଫରେଣ୍ଟ ଜନରର ସିନେମା ହେଉଛି। ଓଡ଼ିଆ ସିନେମାରେ ସେଭଳି ଏକ୍ସପେରିମେଣ୍ଟ ହେଉନି। ଲାଷ୍ଟ ଇୟର ମାତ୍ର 13ଟା ସିନେମା ହେଇଛି। 13ଟା ସିନେମାରୁ ଗୋଟିଏ ସଂସ୍ଥା ତାର, ସିଏ ହିରୋମାନଙ୍କୁ ଧରିକି ତାର। ମୁଖ୍ୟତଃ ହେଲା କି ଆମର ଏଠି ଏକ୍ସପେରିମେଣ୍ଟ ହେଉନି, ମୌଳିକ ସିନେମା ହେଉନି, ଯେଉଁଠି ସ୍କୋପ୍ ମିଳିବ ଆକ୍ଟରମାନଙ୍କୁ ଅଭିନୟ କରିବା ପାଇଁ। ଗୋଟିଏ ଫିଲ୍ମ ମୁଁ ନିଜେ ଚେଷ୍ଟା କରିକିରି ସୁଶାନ୍ତ ମଣିଙ୍କ ସହିତ କରିଥିଲି, that is subject ଲୁଚକାଳି, ଯେଉଁଥିରେ ମୁଁ ଆଣ୍ଟି ହିରୋର ରୋଲ୍ କରିଥିଲି। ବଟ୍ ସେଇଭଳି ସିନେମାକୁ ବି ଓଡ଼ିଶାରେ ଆକ୍ସେପ୍ଟାନ୍ସ ନାହିଁ। ଆମର ଦର୍ଶକମାନଙ୍କର ମାନସିକ ସ୍ଥିତି ବର୍ତ୍ତମାନ ଏଭଳି ହେଇଯାଇଛି, ଯେହେତୁ ତେଲୁଗୁ ରିମେକ୍ ସିନେମା ମ୍ୟାକ୍ସିମମ୍ ହେଉଛି, ତେଲୁଗୁ, ତାମିଲ, ତ ସେଇ ନିଶା ଭିତରେ ଅଛନ୍ତି। ଯେମିତି ମଦ ପିଇଲେ ଡେଲି ନିଶା ହୁଏ, ଗୋଟେ ଅଫିମ ଖାଇଲେ ନିଶା ହୁଏ, ତ ଗୋଟେ ଟ୍ରେଣ୍ଡ ସେଟ୍ରେ ଓଡ଼ିଆ ସିନେମା ଅଛି। ସେଇଟାକୁ ଭାଙ୍ଗିବାକୁ ସମୟ ଲାଗିବ। ସେଇଟା ଭାଙ୍ଗିଲା ପରେ ମୁଁ ବୋଧେ ବୁଢ଼ା ହେଇଯାଇଥିବି, ମୋତେ ଆଉ ସ୍କୋପ୍ ମିଳିନଥିବ।
ତ ଆମେ ସମରେଶ ଭାଇ, ଆପଣ ଯାହା କହୁଛନ୍ତି, ତେଲୁଗୁ, ତାମିଲ ଏଇସବୁ ଫିଲ୍ମର ଟ୍ରେଣ୍ଡ ଚାଲିଛି। ଯଦି ଦେଖିବା, କିଛି ଡିରେକ୍ଟର ମାନେ ପଶି ଆସିଛନ୍ତି କି ତେଲୁଗୁ ବା ତାମିଲର, ଯୋଉଥିପାଇଁ କି ସବୁ ଫିଲ୍ମ ବର୍ତ୍ତମାନ ସେଇ ଟାଇପ୍ର ଲାଗୁଛି, ସେଇ ପାଟର୍ନର ଲାଗୁଛି, ଓଡ଼ିଶାର ଛାପ ବା ଓଡ଼ିଶାର ଯୋଉ ଛିଟାଟା ଠିକ୍ସେ ଲାଗୁନି ବୋଲି?
ନାଇଁ, କଥା କ'ଣ ଯେ ରିମେକ୍ ହେବାରେ କିଛି ଅସୁବିଧା ନାହିଁ। ରିମେକ୍ ବଲିଉଡ଼ରେ ବି ହେଉଛି, ହଲିଉଡ଼ରୁ ବଲିଉଡ଼ ବି ହେଉଛି, ବଲିଉଡ଼ରୁ ହଲିଉଡ଼, ଟଲିଉଡ଼ ସବୁ ମିଶି ମାସିକିରି ହେଉଛି। ବଟ୍ ଯେତେବେଳେ ସେମାନେ ରିମେକ୍ଟାକୁ କରୁଛନ୍ତି, ସେମାନେ ରିମେକ୍ କରୁନାହାନ୍ତି, ସେମାନେ ରିଇନଭେଣ୍ଟ କରୁଛନ୍ତି, ମୂଳ କାହାଣୀକି ନେଇକି ଅଲଗା କରୁଛନ୍ତି। ବଟ୍ ଆମର ଏଠି କ'ଣ ହେଉଛି, ସିନେମାଟା ଯେମିତି ଅଛି ସେ ସିନେମାଟାକୁ ପୁରା କପି କରିକିରି କରୁଛନ୍ତି। ତା ଭିତରେ ନିଜ ଘରର କଥା, ନିଜର ମାନେ ସମାଜର କଥା କିଛି ଇନପୁଟ୍ ହେଉନି। ତ ଡେଫିନେଟଲି ସେଇଟା ଗୋଟେ ଫରକ ପଡ଼ିବ। ବଟ୍ ତାଙ୍କୁ ଛାଡ଼ିଦେଲେ ବି ପ୍ରାୟତଃ ଏବେ ନୂଆ ନୂଆ ଏକ୍ସପେରିମେଣ୍ଟାଲ ସିନେମା ହେଲାଣି। ଆର ବର୍ଷ କିଛି ଭଲ ସିନେମା ହେଇଥିଲା। ମୁଁ ଗୋଟେ ନିଜେ ସିନେମା କରିଛି ଏବେ, ମାଟିର ବନ୍ଧନ, ହିମାଂଶୁ ଖଟୁଆ ଯିଏ କାଦମ୍ବିନୀ ମିଡ଼ିଆର ସେ ସିନେମା ପୁରା ନିଛକ ଓଡ଼ିଆ କଥା, ଓଡ଼ିଆ ଘରର କଥା, ଆମ ଗାଁର କଥା, ଆମ ସହରର କଥା। ତ ସେମିତି ନୁହେଁ ଯେ ଖାଲି ଗୋଟିଏ ଧାରାରେ ଚାଲିଛି। ଯେହେତୁ ବ୍ୟବସାୟ ବହୁଳ ସିନେମା ଇଣ୍ଡଷ୍ଟ୍ରି ଓଡ଼ିଆ ସିନେମାଟା ନୁହଁ, ତେଣୁକରି ଆମ ଭିତରେ ଏତିକି ମାନେ ପ୍ରୋବ୍ଲେମ୍ ରହୁଛି।
ସେଥିରେ ଆପଣ ଆକ୍ଟିଂ କରିଛନ୍ତି, ଆପଣଙ୍କର କ୍ୟାରେକ୍ଟର ସେଥିରେ କ'ଣ ଅଛି?
ହଁ, ମାଟିର ବନ୍ଧନରେ ମୁଁ ତା ଦେହରେ ଗୋଟେ ନେତା ହେଇଛି, ଯେଉଁଟା ବି ଆଣ୍ଟି ହିରୋ କହିପାର ତମେ। That is survival.
Samresh ଭାଇ, କହିବି ଏଇଠି ଗୋଟେ କଥା, ସେଟା ଆପଣଙ୍କ ନିଜ ଫିଲ୍ମ, ନିଜେ ଚାହିଁଥିଲେ ମଧ୍ୟ ହିରୋ କି ସେମିତି ଆପଣ ନିଜ ଇଚ୍ଛାରେ
ନାଇଁ, ସେଇଟା କାଦମ୍ବିନୀ ମିଡ଼ିଆର ସିନେମା। ଅଚ୍ୟୁତ ସାମନ୍ତ, ଇତି ସାମନ୍ତ ପ୍ରଯୋଜନା କରିଛନ୍ତି ସିନେମାଟାକୁ, ଆଉ ହିମାଂଶୁ ଖଟୁଆ ତାର ନିର୍ଦ୍ଦେଶକ। ତାପରେ ସେମିତି ମୁଁ କେବେ ନିଜେ ହିରୋ ହେବା ପାଇଁ ସିନେମା କେବେ କରିବିନି, କାହିଁକି ନା ମୁଁ ଜଣେ କଳାକାର, ମୁଁ ମାନେ ଅଭିନୟ କରିବା ପାଇଁ ଆସିଛି। ପ୍ରଯୋଜନା କରିବା କି ପ୍ରଡ୍ୟୁସ୍ କରିକି ନିଜକୁ ମାନେ ହିରୋ କରିବାର ସେଭଳି ମୋର କେବେ ସ୍ୱପ୍ନ ନାହିଁ କି ସ୍ୱପ୍ନ ହେବନି।
ଆପଣ କେବେ ମନ ଦୁଃଖ ହୁଏନି ଯେ ମୁଁ ଗୋଟେ ହିରୋ ଭାବରେ ଏଣ୍ଟ୍ରି ହେଇଥିଲା, ବର୍ତ୍ତମାନ ଭିଲେନ୍ ହେଇଗଲି, ଆଉ ଥରେ ସେମିତି ହିରୋ ହେବାକୁ ଇଚ୍ଛା ହେଉଛି ବା କ'ଣ, ସେମିତି କେବେ ମନ ଦୁଃଖ ହୁଏନି?
ଓଲଟି ମୋତେ ଖୁସି ଲାଗେ, କାହିଁକିନା ତୁମେ ଯଦି ଦେଖିବ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ 5ଟା କି 6ଟା କି 7ଟା ହିରୋ ଅଛନ୍ତି। ଅନୁଭବ, ବାବୁସାନ, ଅମ୍ଳାନ, ବୁଦ୍ଧାଦିତ୍ୟ, ଆକାଶ, ସବ୍ୟସାଚୀ, 5ଟା ହିରୋ, କିନ୍ତୁ ଗୋଟିଏ ସମରେଶ ଅଛି। ଭିଲେନ୍ କିଏ ନା ସମରେଶ, ଆଉ କେହି ନାହାନ୍ତି। That is scope of limitations ଅଛି। ତ ତମେ କୁହ, ମୁଁ ଖୁସି ହେବା କଥା ନା ଦୁଃଖୀ ହେବା?
ନାଇଁ, ନିହାତି ଖୁସି ହେବା କଥା। ଆମେ ମଧ୍ୟ ଖୁସି ହେଉଛୁ ଆପଣଙ୍କ ଭିଲେନ୍ ହିସାବରେ ଦେଖିକି। ତ ସମରେଶ ଭାଇ, ସେଇ ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ରହିଛି?
ଷ୍ଟୋରି ଲାଇନ୍ କହିବାକୁ ମନା କରିଛନ୍ତି ପ୍ରଯୋଜକ। ଯେହେତୁ ସିନେମାଟି ନ୍ୟାସନାଲ୍ ଫେଷ୍ଟିଭାଲକୁ ଯିବାର ଅଛି, ତ ସିନେମା ବିଷୟରେ କୌଣସି ଚର୍ଚ୍ଚା କରିବାକୁ ସେ ମନା କରିଛନ୍ତି।
ଆଚ୍ଛା ସମରେଶ ଭାଇ, ଆପଣ ତ ବହୁତ ଫିଲ୍ମରେ କାମ କରିଛନ୍ତି, ବହୁତ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି ଦର୍ଶକଙ୍କୁ। କୌଣସି ଫିଲ୍ମର କିଛି ଡାଇଲଗ୍ ମନେ ଅଛି ଯାହା ସେୟାର କରିବା ପାଇଁ ଚାହିଁବେ?
ମୁଁ ଗୋଟିଏ ସିନେମାର ଡାୟଲଗ୍ ଖାଲି ମନେ ଅଛି, କାହିଁକି ନା ସବୁ ସିନେମା ସରିଲା ପରେ ଅଲଗା କାମ କରିବାକୁ ପଡ଼େ, ଅଲଗା ସିନେମାରେ ଅଭିନୟ କରିବାକୁ ପଡ଼େ। ତ ପଛ ସିନେମାଟି ପଛରେ ରହିଯାଏ। ଯେହେତୁ ଲୁଚକାଳିରେ ସାହିତ୍ୟିକ କଥାବାର୍ତ୍ତା ବହୁତ ଥିଲା, ତ ଲିଟରେଚର୍ ଉପରେ ଆମେ ଧ୍ୟାନ ଦେଇଥିଲୁ। ତା ଦେହରେ କିଛି କିଛି ଡାଇଲଗ୍ ଥିଲା ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା। ଗୋଟେ ଡାଇଲଗ୍ ଥିଲା, ଭଲ କଲ ତମେ ଭଲ କଲ, ଭୁଲିବା ଆଗରୁ କହିଲନି କାହିଁ ତମେ ଏତେ ଭଲ ପାଉଥିଲ। ଭଲ କଲ ତମେ ଭଲ କଲ, ଭୁଲିବା ଆଗରୁ କହିଲନି ଥରେ ଏତେ ଭଲ କାହିଁ ପାଉଥିଲ। ଆଉ ଗୋଟେ ଡାଇଲଗ୍ ଥିଲା, ମୋ ବାପା ଦେଇଥିବା ନାଁ ମୋତେ ମିଳିଥିବା ପରିଚୟ, ମୋ ବାପା ଦେଇଥିବା ନାଁ ମୋତେ ମିଳିଥିବା ପରିଚୟ, ବେଳେବେଳେ ଲାଗେ କମ୍, ତାଠୁ ଦାମୀ ଲାଗେ ତମ ବ୍ଲାଉଜ ବଟମ୍।
ଏଇଟା ଯେଉଁମାନେ ନ୍ୟୁ କମର ମାନେ ବା ଯୁବକମାନେ ଥିବେ, ସେମାନଙ୍କୁ ବହୁତ ଆଟ୍ରାକ୍ଟ କରିଥିବ ଡାଇଲେକ୍ଟଟି। ସମରେଶ ଭାଇ, ଆପଣଙ୍କର ଆଗକୁ ଆଉ କ'ଣ କ'ଣ ସବୁ ରିଲିଜେସ୍ ରହିଛି?
ମୋର ଆଉ ମାଟିର ବନ୍ଧନ ଗୋଟେ ସିନେମା ଅଛି। ଆଉ ଗୋଟେ ସିନେମା ବହୁତ ଦିନ ହେଲାଣି ରିଲିଜ୍ ହେଇନି, ସେଟା ହେଲା ସୁଇଟ୍ ହାର୍ଟ। ସେଟା ସୁଶାନ୍ତ ମଣିଙ୍କର ଗୋଟେ ସିନେମା। ସେଟା ଗୋଟେ ବହୁତ ଭଲ ସିନେମା। ସେ ସିନେମାଟି ରିଲିଜ୍ ହେଇପାରିନି। ଯଦି ସେ ସିନେମାଟି ରିଲିଜ୍ ହେବ, ଡେଫିନେଟଲି ଓଡ଼ିଆ ସିନେମାରେ ଯେମିତି ଧଉଳି ଏକ୍ସପ୍ରେସ୍, ଲୁଚକାଳି ଗୋଟେ ମୋର ଲ୍ୟାଣ୍ଡମାର୍କ ସିନେମା, ଡେଫିନେଟଲି ସୁଇଟ୍ ହାର୍ଟ ବି ଗୋଟେ ଭଲ ସିନେମା।
ତ ସମରେଶ ଭାଇ, ଆଗକୁ ମୁଁ ଆପଣଙ୍କ ସାଙ୍ଗରେ ବହୁତ କିଛି କଥା ହେବି ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣଙ୍କର ସ୍ୱପ୍ନ ବିଷୟରେ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ସମରେଶ ଭାଇଙ୍କ ବିଷୟରେ ବହୁତ କିଛି କଥା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଭେଟେରାନ ଆକ୍ଟର ସମରେଶ। ସମରେଶ ଭାଇ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ମୁଁ ବ୍ରେକ୍ ପୂର୍ବରୁ ଦର୍ଶକମାନଙ୍କୁ କହିଥିଲି ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣଙ୍କ ସ୍ୱପ୍ନ ବିଷୟରେ ବହୁତ କିଛି କଥା ଜଣାଇବା ପାଇଁ। ସେ ବିଷୟରେ ତ ଜଣେଇବି, କିନ୍ତୁ ତା ପୂର୍ବରୁ ଆଉ କିଛି କଥା ହେଇଯିବା। ଯଦି ଦେଖିବା ସମରେଶ ଭାଇ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କାହାଣୀ କପି କରାଯାଉଛି। ଡାଇରେକ୍ଟ ବଲିଉଡ ହଉ ବା ଅଲଗା ସବୁ ଇଣ୍ଡଷ୍ଟ୍ରିରୁ କପି କରାଯାଉଛି, ମୌଳିକ କାହାଣୀ ରହୁନି ଓଡ଼ିଶାର। ତ ଏହାକୁ ନେଇକି ଆପଣ କ'ଣ କହିବେ?
ଯେହେତୁ ନୂଆ ପ୍ରଯୋଜକ ମାନେ ସବୁ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି, ପ୍ରଥମେ ନିର୍ଦ୍ଦେଶକ ତାଙ୍କୁ କହୁଛନ୍ତି ଆମେ ଏ ଗୋଟେ ସିନେମା କରିବାକୁ ଚାହୁଁଛୁ, କେଉଁ ସିନେମା କରିବ ଆମକୁ ଦେଖାଅ। ମାନେ they want the copy of the film, ମାନେ ଯେଉଁ ସିନେମାଟି ତୁମେ ତିଆରି କରିବ, ରିମେକ୍ କରିବ, ସେଟାକୁ ଦେଖାଅ। କାରଣ ଏଠି ସମୟର ବହୁତ ଲୋକମାନଙ୍କ ପାଖରେ, ପ୍ରଯୋଜକମାନଙ୍କ ପାଖରେ ଅଭାବ। ଏଇଥିପାଇଁ ଅଭାବ, ସେମାନେ ସିନେମାଟାକୁ ଆଜ୍ ଅ ବିଜନେସ୍ କରିବାକୁ ଚାହାନ୍ତିନି। ୱାନ୍ ଟାଇମ୍ କଲେ ମାନେ ଲସ୍ ହେଇଗଲେ ସେମାନେ ଆଉ ନେକ୍ସଟ ଟାଇମ୍ କେହି ସିନେମା କରୁନାହାନ୍ତି। ବୋଧେ ସେଇଟା ଗୋଟେ ମୁଖ୍ୟ ମାନେ ଧାରା ଯେଉଁଟା ପରିବର୍ତ୍ତନର ନିହାତି ଆବଶ୍ୟକ।
ଯଦି ଦେଖିବା କି ଗୋଟେ ଫିଲ୍ମ ଓଡ଼ିଶାରେ ପଡ଼ୁଛି, ହିନ୍ଦୀ ଫିଲ୍ମ, ତାକୁ ସବୁ ଦର୍ଶକମାନେ ଯାଇକି ଦେଖୁଛନ୍ତି, ସେ ଯେତେ ଇନକମ୍ କରୁଛି। ଆମ ଓଡ଼ିଶାର ଫିଲ୍ମ ଓଡ଼ିଆ ଫିଲ୍ମ ହେଇକି ମଧ୍ୟ ସେତେ ଦର୍ଶକମାନେ ଦେଖୁନାହାନ୍ତି।
ତାର ରିଜନ୍ ହେଲା, ହିନ୍ଦୀ ଫିଲ୍ମଟା ବି 100 କୋଟି ଟଙ୍କାରେ ହେଲେ ବି ଦର୍ଶକମାନେ 80 ଟଙ୍କାରେ ଦେଖୁଛନ୍ତି। ଓଡ଼ିଆ ଫିଲ୍ମଟା 60 ଲକ୍ଷ ଟଙ୍କାରେ ହେଲେ ବି 80 ଟଙ୍କା ଦେଖୁଛନ୍ତି। ତ ସବୁବେଳେ ତମେ ଯେତେବେଳେ ମାନେ ଯିଏ ବି ସାଧାରଣ ଲୋକ ଯେତେବେଳେ ଭଲ ଜିନିଷଟାକୁ ଅପ୍ଟ କରନ୍ତି, ଗୋଟେ ମଣିଷର ମାନସିକ ମାନେ ତାର ଧାରା ସେଇଭଳିଆ ଯେ ଭାଇ ମୁଁ 80 ଟଙ୍କା ଦେଇକି ଯଦି ଶାହରୁଖ ଖାନକୁ ଦେଖିପାରୁଛି, ତାହେଲେ 80 ଟଙ୍କା ଦେଇକି ମୁଁ କାହିଁକି ଅମ୍ଳାନକୁ ଦେଖିବି, କି କାହିଁକି ଓଡ଼ିଆ ସିନେମା ଦେଖିବି, କାହିଁକି ବାବୁସାନକୁ ଦେଖିବି, କାହିଁକି ସମରେଶକୁ ଦେଖିବି? ତ କାହିଁକି ନା ସେ ସିନେମାରେ ଯାହା ଯାହା ଆସ୍ପେକ୍ଟସ୍ ଥାଏ, ମ୍ୟୁଜିକ୍ ହେଲା, ଡାନ୍ସ ହେଲା, ଲୋକେସନ୍ସ ହେଲା, ସବୁକିଛି ଥାଏ। ବଟ୍ ଓଡ଼ିଆ ସିନେମାରେ ସେଗୁଡ଼ାକ ପ୍ରାୟତଃ ମିଳେନି। ହଁ, ତ ସେଇଥିପାଇଁ ବୋଧହୁଏ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଆଗ୍ରହ ରହୁନାହାନ୍ତି।
ତ ଆପଣ ଗୋଟେ ଆଗ ଧାଡ଼ିର ଆକ୍ଟର ହିସାବରେ କ'ଣ ଭାବୁଛନ୍ତି, କ'ଣ ଚେଞ୍ଜ ହେବା ଦରକାର ଯାହାଫଳରେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପ୍ କରିପାରିବ?
ଆକ୍ଟର ମାନେ ଚିନ୍ତା କଲେ କିଛି ଡେଭଲପ୍ ହେଇପାରିବନି ଯେତେବେଳେ ପର୍ଯ୍ୟନ୍ତ ପ୍ରଯୋଜକ, ନିର୍ଦ୍ଦେଶକ ସେଇମାନେ ସ୍ଥିର କରିନଥିବେ ଯେ କ'ଣ କରାଯିବ। କାହିଁକିନା ପଇସା ହେଲା ମୁଖ୍ୟ। ଯେଉଁମାନଙ୍କର ଏଠି ସବୁକିଛି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇମାନେ ଚାହିଁଲେ ହେଇପାରିବ। ଦିନିକିଆ ପ୍ରଯୋଜକମାନେ ଚାହିଁଲେ ହେଇପାରିବ।
ସମରେଶ ଭାଇ, ଆପଣଙ୍କର ବି ସେମିତି କିଛି ପ୍ଲାନିଂ ଅଛି କି ପ୍ରଯୋଜନା ବା ନିର୍ଦ୍ଦେଶନା ଦେବା ପାଇଁ? କାହିଁକିନା ସବୁ ଆକ୍ଟର ମାନଙ୍କର ଗୋଟେ ଡ୍ରିମ୍ ଥାଏ କି ମୁଁ ଡିରେକ୍ଟର ହେବି କି ପ୍ରଡ୍ୟୁସର ହେବି, ଏମିତି ଥାଏ। ଆପଣଙ୍କର ସେମିତି କିଛି?
ମୋର ବିଲକୁଲ ବି କିଛି, ବିଲକୁଲ ତ ଇଚ୍ଛା ନାହିଁ ପ୍ରଡ୍ୟୁସର ହେବାର, ଆଉ ବିଲକୁଲ ବି ଇଚ୍ଛା ନାହିଁ ଡାଇରେକ୍ଟର ହେବାର। କାହିଁକି ନା ମୁଁ ଆଜ୍ ଆନ୍ ଆକ୍ଟର ଟ୍ରେନିଂ ନେଇଛି ଆକ୍ଟିଂ କରିବାକୁ। ବଟ୍ ଲକ୍ ବାଇଚାନ୍ସ ଯଦି କେତେବେଳେ କେମିତି ସ୍କୋପ୍ ମିଳିଲା, କ'ଣ ହେଇଗଲା, ଫ୍ୟୁଚରରେ ମୁଁ ଯଦି ଡାଇରେକ୍ଟର ହେଇଗଲି, ସେଟା ଗୋଟେ ଅଲଗା କଥା। ବଟ୍ ଆଜ୍ ଅଫ୍ ନାଉ ମୋର ସେମିତି କିଛି ପ୍ଲାନିଂ ନାହିଁ।
ସମରେଶ ଭାଇ, କିଛି ନିର୍ଦ୍ଦେଶକ ମାନେ ଆମକୁ ତାଙ୍କ ପ୍ରତିକ୍ରିୟା ଦେଇଥିଲେ ଯେ ଓଡ଼ିଶାରେ ସେମିତି ମୌଳିକ କାହାଣୀ ନାହିଁ, ଯଦି କାହାଣୀ ଅଛି ଆମକୁ ଆଣିକି ଦିଅ, ଆମେ କରିକି ଦେଖେଇବୁ, ବା ସେମିତି ଆକ୍ଟର ଆକ୍ଟ୍ରେସ୍ ମାନେ ନାହାନ୍ତି। ତ ଆପଣଙ୍କର ମତାମତ କ'ଣ ରହୁଛି?
ବୋଧହୁଏ ସେମାନେ ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ପଢ଼ିନାହାନ୍ତି, ଜାଣିନାହାନ୍ତି। ବୋଧହୁଏ ସେ ପ୍ରତିଭା ରାୟ, ବିଭୂତି ପଟ୍ଟନାୟକଙ୍କୁ ପଢ଼ିନାହାନ୍ତି କି ସୁରେନ୍ଦ୍ର ମହାନ୍ତିକି ପଢ଼ିନାହାନ୍ତି କି ଆଜିକାଲିର ଯେଉଁ ଯୁବପିଢ଼ିମାନେ ଯେଉଁ ଲେଖା ଲେଖୁଛନ୍ତି ସେମାନଙ୍କୁ ପଢ଼ିନାହାନ୍ତି। ବୋଧହୁଏ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ନିହାତି କେଉଁଠି ନା କେଉଁଠି କମ୍ ଅଛି, ଯେଉଁଥିପାଇଁ ସେମାନେ କହୁଛନ୍ତି ଯେ ମୌଳିକ କାହାଣୀ ନାହିଁ। ଓଡ଼ିଶାରେ ମୌଳିକ କାହାଣୀ ଯେତେ ଅଛି ଆଉ କେଉଁଠି ନାହିଁ।
ମୁଁ କହିବି।
ସମରେଶ ଭାଇ, ଆପଣ ଯାହା କହୁଛନ୍ତି, ଆମର ଓଡ଼ିଆ ସମାଜରେ ବା ଓଡ଼ିଆ ଜାତିର ଗୋଟେ କନଜରଭେଟିଭ ମାଇଣ୍ଡ ଥାଏ, ଝିଅମାନେ ଯାଇକି ଏମିତି ଡ୍ରେସ୍ ପିନ୍ଧିପାରିବେନି। ଯାହା ବି ଗୋଟେ ହିରୋଇନ୍ ହେବା ପାଇଁ ହେଲେ କ'ଣ ନିହାତି ଦରକାର ଯେ ସେ ସର୍ଟ ଡ୍ରେସ୍ ପିନ୍ଧିବ ବା ଏମିତି ସିନ୍ ଦେବ, ନିହାତି ନିଡି?
ଡେଫିନେଟଲି, ଯଦି ସର୍ଟର ଡିମାଣ୍ଡ ରହୁଛି, ସେଟା ନିହାତି ଦରକାର। ଯଦି ନିର୍ଦ୍ଦେଶକ କି ମାନେ କାହାଣୀ ଡିମାଣ୍ଡ କରୁଛି ଯେ ସେ ପିନ୍ଧିବ, ସେଟା ପିନ୍ଧିବା ଦରକାର। ଖାଲି ଛୋଟିଆ ଡ୍ରେସ୍ ନୁହଁ, ଏନି କାଇଣ୍ଡ ଅଫ୍। ମୁଁ ଯେଉଁ ସିନେମା କରିଛି ମାଟିର ବନ୍ଧନ, ତା ଦେହରେ ଗୋଟେ ସିକ୍ୱେନ୍ସ ଅଛି ଯେଉଁଟା ଗାର୍ଗୀ ମହାନ୍ତି ଆଉ ମୁଁ କରିଛୁ। କି ତୁମେ ମୋର ଗୋଟେ ଗୀତର ଏକ୍ଜାମ୍ପଲ୍ ନିଅ, ଲୁଚକାଳିରେ ମୁଁ ଗୋଟେ ଗୀତ ଅଛି ଏ ଦେହ ବରଫରେ, ସେ ଗୀତ ବି ଯଦି ଦେଖିବ, ସାଧାରଣତଃ ସବୁ ଲୋକ ଦେଖିଲେ କୁହନ୍ତି, ଆରେ ତୁ କ'ଣ ଏମିତି ଗୀତଟେ କଲୁ? କିନ୍ତୁ ବର୍ତ୍ତମାନ ଯଦି ୟୁଟ୍ୟୁବ୍ ଦେଖିବ, ସବୁଠୁ ହାଇଏଷ୍ଟ ଭ୍ୟୁ ହେଲା ସେଇ ଗୀତଟା।
କାମଦେବ ଆଜି ଦେଖିବାକୁ ଚାହେଁ ଖୋଲା ଆକାଶର ଅର୍ଦ୍ଧ ଚନ୍ଦ୍ରମା। କାମ ବାଣ ମାରି ନେବ ସିଏ ହରି ନାଭି ମଣ୍ଡଳର ଯେତେ ଉପମା। ଯୌବନ ଗନ୍ଧେ ଝରୁ ମକରନ୍ଦ ଝଲସି ଯାଉ ଏ ଦେହ ଦର୍ପଣ। ଏ ପବିତ୍ର ପାପି ପାଇଯାଉ ଆଜି କୋଟି ଜନ୍ମର ମହାନିର୍ବାଣ।
ଆମେ ସବୁ ଦେଖିବାକୁ ଚାହୁଁ, କିନ୍ତୁ କହିଲା ବେଳକୁ ଅଲଗା କହୁ। ଆମର ସେ ମାନସିକତାଟାର ପରିବର୍ତ୍ତନ ହେଇନି। ଆମେ ସବୁବେଳେ ଗୋଟେ ଝିଅଟାକୁ ଛୋଟ ଡ୍ରେସ୍ ଦେଖିବାକୁ ଚାହୁଁ, କିନ୍ତୁ ନିଜ ଝିଅକୁ ଛୋଟ ଡ୍ରେସ୍, ଆରେ ଆରେ, ସିଏ କାହିଁକି ଛୋଟ ଡ୍ରେସ୍ଟା ପିନ୍ଧିବ? ସେ ମାନସିକ ଧାରାର ପରିବର୍ତ୍ତନ ନିହାତି ଆବଶ୍ୟକ ଅଛି।
ପ୍ରଥମେ ମାନସିକତାର ପରିବର୍ତ୍ତନ କରିବା ଦରକାର, ତାପରେ ଯାଇକି ଯାହା ବି ହେଇପାରିବ। ତ ସମରେଶ ଭାଇ, ଆପଣଙ୍କର ଆଗକୁ ଆଉ କ'ଣ ପ୍ଲାନିଂ ଅଛି? ଏମିତି ଅଭିନୟରେ ଷ୍ଟିକ୍ ରହିବେ ନା ଆଉ କିଛି ଅଲଗା କିଛି ପ୍ଲାନିଂ ଅଛି?
ମୁଁ ମୋର ନିଜର ଗୋଟେ ମ୍ୟୁଜିକ୍ ଲେବୁଲ୍ ଅଛି, ମୋ ଡିଜିଟାଲ ପ୍ଲାଟଫର୍ମ ଅଛି ଯେଉଁଥିରେ ମୁଁ ବିଜନେସ୍ କରୁଛି, ପ୍ରଡକ୍ସନ୍ ହାଉସ୍ ଅଛି ମୋର। ମୁଁ ପ୍ରଥମ ଥର ପାଇଁ ଓଡ଼ିଶାରେ ଇସ୍କ ତୁ ହି ତୁ ସିନେମାର ଆଜ୍ ଅ ଲାଇନ୍ ପ୍ରଡ୍ୟୁସର ମୁଁ କାମ କଲି, ତ ସେଇଟା ଗୋଟେ ନୂଆ ପ୍ରକାରର କାମ।
ସମରେଶ ଭାଇ, ବର୍ତ୍ତମାନର ଡେଟ୍ରେ ଗୋଟେ ଆକ୍ଟର ବର୍ତ୍ତମାନ ଅଭିନୟ କରିକି, ଅଭିନୟକୁ ପ୍ରଫେସନ୍ କରିକି ତିଷ୍ଠି ପାରିବ, ଚଳିପାରିବା ସମ୍ଭବ? ଆପଣ କ'ଣ ଭାବୁଛନ୍ତି?
ନିହାତି ଚଳିପାରିବ, କାହିଁକି ନା ଅଭିନୟ ଖାଲି ଯେ ତୁମେ ଭାବନା ଯେ ସିନେମାରେ ଅଭିନୟ କଲ ଅଭିନୟ, ସିନେମା ଛଡ଼ା ଟେଲିଭିଜନ ଅଛି, ଟେଲିଭିଜନ ପରେ ଯାତ୍ରା ଅଛି। ଓଡ଼ିଶାରେ କଳାକାରଙ୍କ ସଂଖ୍ୟା ବହୁତ କମ୍, ସେତିକି ସଂଖ୍ୟା ଲୋକଙ୍କ ପାଇଁ, କଳାକାର ପାଇଁ ବହୁତ ପର୍ଯ୍ୟାପ୍ତ କାମ ଅଛି।
ସମରେଶ ଭାଇ, ଯେଉଁମାନେ ନ୍ୟୁ କମର ମାନେ ଆସିବା ପାଇଁ ଚାହୁଁଛନ୍ତି ପ୍ରଫେସନକୁ ବା କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ସେମାନଙ୍କୁ କହିବି, ଯେମିତି ସବୁବେଳେ ଏଇ କଥାଟି କୁହେ, ଯଦି ଜଣେ ମାନେ ଚାକିରି କରିବା ପାଇଁ ଗୋଟେ ମ୍ୟାନେଜମେଣ୍ଟର କୋର୍ସ କରିବ, ଆଉ ଘର ତିଆରି କରିବା ପାଇଁ ଇଞ୍ଜିନିୟରିଂର କୋର୍ସ କରିବ, ଆଉ ଡାକ୍ତର ହେବା ପାଇଁ MBBS ପଢ଼ିବ, ତ ଗୋଟେ ଆକ୍ଟର ହେବା ପାଇଁ ସମସ୍ତେ ଭାବନ୍ତି ବୋଧେ କିଛି ଦରକାର ନାହିଁ, ଆମେ ଏମିତି ଆସିବୁ ଆକ୍ଟର ହେଇଯିବୁ। ତ ଗୋଟେ ବେସିକ୍ ଏଜୁକେସନ୍, ବେସିକ୍ ଟ୍ରେନିଂ ନେଇକରି ଆସିବା ଦରକାର। ସେ ଏନି କାଇଣ୍ଡ ଏନି ଫର୍ମର ଆକ୍ଟର ହେବାକୁ ଚାହାନ୍ତୁ।
ଯେଉଁମାନେ ଆପଣଙ୍କୁ ଦେଖୁଥିବେ, ଯେଉଁମାନେ ଏଇ ପ୍ରଫେସନ୍ କରିବା ପାଇଁ ଚାହୁଁଥିବେ ଏ ଫିଲ୍ଡକୁ, ସେମାନେ ନିହାତି ଟିପ୍ସ ପାଇଯାଇଥିବେ ସମରେଶ ଭାଇଙ୍କ ପାଖରୁ। ସମରେଶ ଭାଇ, ମୁଁ ବ୍ରେକ୍ ପୂର୍ବରୁ କହିଥିଲି ଦର୍ଶକମାନଙ୍କୁ ଯେ ଆପଣଙ୍କ ଫ୍ୟାମିଲି ବିଷୟରେ କିଛି ଜଣାଇବା ପାଇଁ, ସମସ୍ତେ ୱେଟ୍ କରିକି ରହିଥିବେ, ଆପଣଙ୍କ ଫ୍ୟାମିଲି ବିଷୟରେ କିଛି କହିଦିଅନ୍ତୁ।
ଆମେ 6 ଭାଇ, ମୋର ଗୋଟେ ବଡ଼ ଭଉଣୀ ଅଛି। ଆମେ ସବୁ ଗୋଟିଏ ଜାଗାରେ ରହୁ, ଜଏଣ୍ଟ ଫ୍ୟାମିଲି। ଲାଷ୍ଟ ଜୁନ୍ରେ ମୋର ବାହାଘର ହେଇଛି। ମୋର ମିସେସ୍ ଜଣେ ଚାକିରି କରିଛନ୍ତି ସେ ହାଇଦ୍ରାବାଦରେ, ବଟ୍ ସେ ଚାକିରି ଏବେ ଛାଡ଼ିକିରି ଏଠି ଭୁବନେଶ୍ୱରକୁ ପଳେଇ ଆସିବେ। ତ ବାସ୍, that's ଇଟ୍।
ସମରେଶ ଭାଇ, ଆପଣ କାହାକୁ ନିଜର ଆଇକନ୍ ବୋଲି ଭାବନ୍ତି?
ମୁଁ ମୋ ବାପାଙ୍କୁ ମୋର ରୋଲ୍ ମଡ଼େଲ୍ ବୋଲି ଭାବେ। ଏମିତି ଯଦି ସାଧାରଣ ଭାବେ ଭାବିବ ଯେ ସିନେମା ଇଣ୍ଡଷ୍ଟ୍ରିରେ ମୁଁ କାହାକୁ ରୋଲ୍ ମଡ଼େଲ୍ ବୋଲି ଭାବେ, ତ ସେ ଓଡ଼ିଶାରେ ମୁଁ ବିଜୟ ମହାନ୍ତିଙ୍କୁ ବହୁତ ଭଲ ପାଏ। ତାପରେ ବମ୍ବେରେ ମୁଁ ବଲିଉଡ଼ର ସିନେମାରେ ବହୁତ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ସବୁଠୁ ଶ୍ରେଷ୍ଠ ଯିଏ ନସରୁଦ୍ଦିନ ଶାହଙ୍କୁ ମୁଁ ମୋର ଗୋଟେ ଗୁରୁ ବୋଲି ଭାବେ। ବାକି ଇରଫାନ ଖାନ ହେଲେ ସିଏ ମୋର ଆଉ ଜଣେ ଫ୍ୟାନ୍, ମୁଁ ତାଙ୍କୁ ବହୁତ ଭଲ ପାଏ, ଲାଇକ୍ କରେ। ଆମର NSDର ଗ୍ରାଜୁଏଟ୍ ସିଏ।
ସମରେଶ ଭାଇ, ଆପଣ ତ ସବୁବେଳେ ବିଜି ରହୁଥିବେ, ଫିଲ୍ମରେ ସୁଟିଂରେ ବିଜି ରହୁଥିବେ, ତ ବାକି ସମୟ କେମିତି କାଟିବା ପାଇଁ ଭଲ ଲାଗେ?
ମୁଁ ସୁଟିଂରେ ଏତେ ବି ବିଜି ରୁହେନି, କାହିଁକି ନା ତୁମେ ଯଦି ଦେଖିବ ଓଡ଼ିଆ ସିନେମାରେ କି ହିନ୍ଦୀ ସିନେମା ହଉ, ଯେତେ ସବୁ ଚରିତ୍ର ଅଭିନୟର ରୋଲ୍ କରନ୍ତି, ସେମାନଙ୍କର ରୋଲ୍ ମାତ୍ର 8ରୁ 10 ଦିନ ପଡ଼େ। ଯଦି 8ରୁ 10 ଦିନ ପଡ଼େ, ମୁଁ ଯଦି ବର୍ଷକୁ 5ଟି 6ଟି ସିନେମା କଲି, ତାମାନେ ମୁଁ 50 ଦିନ ମାତ୍ର ସୁଟିଂ କଲି, ଆଉ 315 ଦିନ ମୁଁ ଫ୍ରି ରହେ। ତ ସେ 315 ଦିନ ମୁଁ ଲଗାତାର 4 ବର୍ଷ ହେଲାଣି, 5 ବର୍ଷ ହେଲାଣି ଫ୍ରି ଅଛି, ଯେବେଠୁ ମୋର କ୍ୟାରିୟର ହେଇଛି।
ସମରେଶ ଭାଇ, ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ, ତ ଆମେ ନିଶ୍ଚୟ ଜାଣିବା ପାଇଁ ଚାହିଁବୁ ଯେ ସମରେଶ ଭାଇଙ୍କର ସ୍ୱପ୍ନର ପଥ କ'ଣ ରହିଛି?
ସ୍ୱପ୍ନର ପଥ ମୋର କିଛି ନାହିଁ, ମୁଁ ଜଷ୍ଟ ବଞ୍ଚିବାକୁ ଚାହେଁ, ଆଜିର ବଞ୍ଚିବାକୁ ଚାହେଁ। କାଲି କ'ଣ ହେବ କେହି ଜାଣିନାହାନ୍ତି, ଆଜିଟା ମୋର ଭଲରେ କଟିଯାଉ, ମୁଁ ସବୁବେଳେ ଭଗବାନଙ୍କୁ ସେଇଆ ପ୍ରାର୍ଥନା କରେ।
କି ଆଜିଟା ମୋର ଭଲରେ କଟିଯାଉ।
ସମରେଶ ଭାଇ, ଆପଣଙ୍କୁ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କ ଫ୍ୟାନ୍ ମାନେ ରହିଛନ୍ତି, ଦର୍ଶକମାନେ ରହିଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ମୁଁ ଏତିକି କହିବି ଯେ ଓଡ଼ିଆ ପଢ଼ନ୍ତୁ, ଓଡ଼ିଆ ଖବରକାଗଜ ପଢ଼ନ୍ତୁ, ଓଡ଼ିଆ ଟେଲିଭିଜନ ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ କଳାକାରମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ଆଉ ନିଜ ସହିତ ନିଜ ପରିବାର ଲୋକମାନଙ୍କୁ ଓଡ଼ିଆ ବୋଲି କହିକିରି ନିଜକୁ ଗର୍ବ ଅନୁଭବ କରନ୍ତୁ। ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ଯୁଗ ଯୁଗ ଧରି ଓଡ଼ିଆ ସିନେମା, ସୀତା ବିବାହ ଯେମିତି ଗୋଟେ ଆରମ୍ଭ ହୋଇଥିଲା, ସେମିତି ଅନେକ ଇତିହାସ ଆମର ଓଡ଼ିଆ ସିନେମାରେ ହଉ।
ସମରେଶ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ, ଆପଣଙ୍କ ସ୍ୱପ୍ନ ଦୁନିଆରେ ବୁଲେଇଲେ। ବହୁତ ବହୁତ ଧନ୍ୟବାଦ, thank you. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 9178467078।
ସ୍ମୃତି ଅଙ୍କା ବଙ୍କା ନଈ, ହୋ ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ପୁଣି ଛାଇ, କେବେ ଖରା କେବେ ପୁଣି ଛାଇ। ସ୍ମୃତି ଅଙ୍କା